ସେମିଷ୍ଟର ଏକ୍ଜାମ୍ ଦେଉଥିଲି, ମୋତେ ପ୍ରିନ୍ସିପାଲ୍ ଏଇଠି ରହିଲେ, କହିଲେ କି ଓଢ଼ଣୀ କାଢ଼। ମୁଁ କହିଲି କି ସାର୍, ଏକ୍ଜାମ୍ ଟାଇମ୍ ହେଉଛି, ପ୍ଲିଜ୍ ସରି, ଆଉ ଥରେ ଏମିତି ପକେଇକି ଆସିବିନି, ମୋତେ ଯିବାକୁ ଦିଅନ୍ତୁ, ଏକ୍ଜାମ୍ ପାଇଁ ଲେଟ୍ ହେଉଛି। ସେ କହୁଛନ୍ତି ନାଇଁ, ତୁ ଯିବୁନି, ତୁ ଓଢ଼ଣୀ କାଢ଼ିକି ଯା। ମୁଁ କହିଲି ସାର୍, ପ୍ଲିଜ୍ ଯିବାକୁ ଦିଅନ୍ତୁ। ଏମିତି 10 ମିନିଟ୍ ପର୍ଯ୍ୟନ୍ତ ମୋତେ ବାହାରେ ଠିଆ କଲେ। ତାପରେ ବାଧ୍ୟ ହେଇକି ମୁଁ ଓଢ଼ଣୀ କାଢ଼ିଲି। ଓଢ଼ଣୀ କାଢ଼ିଲା ପରେ ମୋତେ କହୁଛନ୍ତି ତୁ ଏ ଓଢ଼ଣୀ ନେବୁନି। ମୋ ପାଖରେ ଏକ୍ସଟ୍ରା ଓଢ଼ଣୀ ବି କିଛି ନଥିଲା। ମୋତେ କହୁଛନ୍ତି ଏ ଓଢ଼ଣୀ ତୁ ରଖିକି ଯା। ମୁଁ କହିଲି ତାଙ୍କୁ, ସାର୍, ଯଦି ମୁଁ ଏ ଓଢ଼ଣୀ ରଖିକି ଯିବି ତାହେଲେ ମୁଁ ଭିତରକୁ କ'ଣ ଏମିତି ଯିବି? ଆପଣଙ୍କୁ ଗୋଟେ କିଛି ଖରାପ ଲାଗୁନି? ସେ କହୁଛନ୍ତି ମୁଁ କି ସେସବୁ କିଛି ଶୁଣିବିନି, ତୁ ଓଢ଼ଣୀ କାଢ଼ିକି ଯା। ମୁଁ କେମିତି କାଢ଼ିକି ଯିବି? ମୁଁ ତାଙ୍କୁ କହିଲି ସାର୍ ଦେଖନ୍ତୁ, ଏଟା ଗୋଟାଏ ଅଛି, ମୁଁ ଯଦି ଏମିତି ଯିବି ମୁଁ ବି ତ ଆପଣଙ୍କ ଝିଅ ହିସାବରେ ଲାଗିବି। ଆପଣଙ୍କ ଝିଅ ଯଦି ଏମିତି ଯାଇଥାନ୍ତା ଆପଣ ତାକୁ ଯିବାକୁ ଦେଇଥାନ୍ତେ? କେଉଁ ହିସାବରେ ଆପଣ ମୋତେ ଯିବାକୁ ଦେଲେ?
ୟୁନିଫର୍ମ ଅଛି, ଯେଉଁମାନେ ପିନ୍ଧୁନାହାନ୍ତି, ସର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି, ସେଇମାନଙ୍କୁ ମୁଁ ଅଟକଉଛି, ବାରମ୍ବାର କହୁଛି। ଗତ ପରୀକ୍ଷାରେ ହେଇଥିଲା, ଏ ପରୀକ୍ଷାରେ ମଧ୍ୟ କୁହାହେଉଛି। ୟା ବ୍ୟତୀତ ଆଉ କିଛି କୁହାହେଇନି, କିଛି ବନ୍ଦ ହେଇନି। ସମସ୍ତଙ୍କୁ ପଢ଼ିବା ପୂର୍ବରୁ ଛଡ଼ା ହେଇଛି। ଏଣ୍ଟ୍ରି ସମୟରେ ସମସ୍ତଙ୍କୁ ଇଏ ହେଉଛି, କାହିଁ ୟୁନିଫର୍ମ, କାହିଁ ସର୍ଟ ପ୍ୟାଣ୍ଟ ପିନ୍ଧି ଆସୁଛ? ଏଇଟା ତ କଲେଜ ୟୁନିଫର୍ମ ନୁହଁ। ୟୁନିଫର୍ମଟା ଆମେ କରିନୁ, ୟୁନିଫର୍ମଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍।